ଆରେ ଏପଟେ ବ୍ୟାଗ ହେଇଯାଉଛି।
ସୌଭାଗ୍ୟ ସ୍ୱାଇଁ, ନିରଞ୍ଜନ ସେଠିକି ବହିଷ୍କୃତ କରାଯିବ, ଡିସମିସ୍ କରାଯିବ। ମୁଁ ସୁନୀଲ ବଂଶଲ ସାହେବ ଚାର୍ଜସିଟ୍ ସାଙ୍କସନ ଦେଲେ ବୋଲି ଚାର୍ଜସିଟ୍ ହେଲା। ଦୁଇ ଅପରାଧୀ ପୋଲିସ କଣ ପାଇଁ ଜଣେ ଅସହାୟ ବିଧବା ମହିଳା। ମୋ ଜିଲ୍ଲା ଯାଜପୁର, ମୋ ନାମ ସରସ୍ୱତୀ ସାହୁ।
ଇଆଡ଼େ ଆସ।
ଥାନା କୁଆଖିଆ। ମହାନିର୍ଦ୍ଦେଶ ଆଜ୍ଞା, ମୋ ନାଁ ସରସ୍ୱତୀ ସାହୁ।
ଭାଇ, ପଛକୁ ଆସ।
ମୋ ଥାନା କୁଆଖିଆ, ମୋ ଜିଲ୍ଲା ଯାଜପୁର। ଏଡିଜି ଅରୁଣ ବତ୍ରା, ଯିଏ ପାଇଖାନା ଟାଙ୍କି ଅଣ୍ଡାଳିଥିଲା, ସେଇ ଏଡିଜି ମୋର କାଗଜକୁ 6 ମାସ ଚାପିଦେଲା। ଦୁଇ ଅପରାଧୀ ପୋଲିସ ସୌଭାଗ୍ୟ ସ୍ୱାଇଁ, ନିରଞ୍ଜନ ସେଠୀ ମୋ ଟ୍ରକର କାଗଜ ବଦଳାଇ ଦେଲେ। ତାପରେ ମହାନିର୍ଦ୍ଦେଶକ ଡିଜି ସୁନୀଲ ବଂଶଲ ସାହେବଙ୍କ କତିକି 6 ମାସରେ ବଟେଇଲେ। ସୁନୀଲ ବଂଶଲ ସାହେବ ସାଙ୍କସନ ଦେଲେ ବୋଲି ମାନ୍ୟବର କୋର୍ଟକୁ ଚାର୍ଜସିଟ୍ ହେଲା। ଦେଖନ୍ତୁ, ଚାର୍ଜସିଟ୍ ହେଲା ପରେ ଅପରାଧୀ ସୌଭାଗ୍ୟ ସ୍ୱାଇଁ, ନିରଞ୍ଜନ ସେଠୀ କାହିଁ ବହିଷ୍କୃତ ହେଇନାହାନ୍ତି? ମୁଁ ଜଣେ ଅସହାୟ ବିଧବା ମହିଳା, ମୋର ଦୁଇ ପୁଅ। ମୁଁ ଦୀର୍ଘ 5 ବର୍ଷ ହେଲା ଥାନାରୁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ, ଥାନାରୁ ଡିଜି ପର୍ଯ୍ୟନ୍ତ ଯାଉଛି। ଆମେ ଖାଇବାକୁ ପାଉନୁ, ରାଜରାସ୍ତାରେ ବସିଛୁ। ମୋର ଦୁଇ ଟ୍ରକ୍ ନେଇଗଲେ। ସୌଭାଗ୍ୟ ସ୍ୱାଇଁ, ନିରଞ୍ଜନ ସେଠୀ, ଦୁଇ ଆଇଆଇସି। ମୋ ଗାଡିର କାଗଜ ପତ୍ର ଠିକ ଥିଲା। ମୁଁ ପଚାରିଲି, ଯଦି ଭୁଲ ଅଛି ୟାକେ ସିଜର ଲିଷ୍ଟ ଦେଇଛି କି ଦେଖା ନା, ମତେ 50,000 ଦିଅ। ମୁଁ କହିଲି ଏକ ଟଙ୍କା ଦେମି ନାହିଁ। ସେଇ ଆଇଆଇସି ଦି ଜଣ, କାମାକ୍ଷା ଆଇଆଇସି ନଥିଲା, ତା ଘରେ ଥିଲା। 2 ତାରିଖରେ ଆସିକି ମିଛ ଷ୍ଟାମ୍ପ ବାଡ଼େଇ ଦେଲା। ମୁଁ କହିନି ସୌଭାଗ୍ୟ ସ୍ୱାଇଁ, ନିରଞ୍ଜନ ସେଠୀଙ୍କ ବିରୁଦ୍ଧରେ ଆଉ ଥରେ ରିଇନଭେଷ୍ଟିଗେସନ କରାଯାଉ, କାରଣ ଟ୍ରକରେ ଜିପିଏସ୍ ଲାଗିଥିଲା। ଦେବଗଡ଼ ଏସପି, ଅନୁଗୁଳ ଏସପି, ଢେଙ୍କାନାଳ ଏସପି ସାହେବ ରିଇନଭେଷ୍ଟିଗେସନ କଲେ, ସାଙ୍କସନ ମାଗିଲେ ଡିଜି ସୁନୀଲ ବଂଶଲ ସାହେବଙ୍କୁ। ଏଡିଜି 12 ଲକ୍ଷ ଖାଇକି ଚାପି ଦେଲା। ଯୋଉ ଏଡିଜି, ତାକୁ କୋଉ ଭାଷାରେ ଶୋଧିବି? ସେଇ ଏଡିଜି ପାଇଖାନା ଟାଙ୍କି ଯୋଉଟା ଅଣ୍ଡାଳୁଥିଲା, ତାଟା ଗୋଟେ କିଳା ପୁରାଇନି ତା ସେଇଥିରେ। ଯଦି ଦୁଇ ଅପରାଧୀ ପୋଲିସ ବହିଷ୍କୃତ ନ ହେବେ।
ଆଗକୁ ଆସ ଟିକେ, ଆଗକୁ ଆସ।
ସେ ପୋଲିସ ଅପରାଧୀ ଦି ଜଣ, ଦୁଇ ଇନ୍ସପେକ୍ଟର ଟଙ୍କା ଖାଇ ମୋ କେସକୁ ଡିଜି କତି ଚାଲିଲେ ନାହିଁ।
ଏପଟେ ଆଗକୁ ଆସ।
ତାପରେ ମୁଁ ଆସିନି ବିଧାନସଭା ବ୍ୟାରିକେଡକୁ ଆଡେଇକି ଧସ୍ତେଇକି ବସିନି। ଧସ୍ତେଇକି ବସିଲା ପରେ 7 ଦିନ ଭିତରେ ସାଙ୍କସନ ଡିଜି ଦେଲେ। ମାନ୍ୟବର କୋର୍ଟକୁ ଚାର୍ଜସିଟ୍ ହେଲା। ଚାର୍ଜସିଟ୍ କି ଅବମାନନା କରୁଛନ୍ତି। ଡିଜି ତ ଦେଲା ଚାର୍ଜସିଟ୍। 5 ବର୍ଷ ପରେ ଚାର୍ଜସିଟ୍ ଡିଜି କଲେ ସୁନୀଲ ବଂଶଲ। କେବେ କେସ୍? ଏବେ 2022ରେ ରିଇନଭେଷ୍ଟିଗେସନ କରିକି ମାନ୍ୟବର ଏଡିଜି ଦେଲା।
ଟ୍ରକ୍ କେବେ ନେଇଥିଲେ?
ଟ୍ରକ୍ 19ର 2/9ରେ ଦୁଇଟା 12 ଚକିଆ କୋଇଲା ନେଇଥିଲା। ଏକ number insurance, permit, fitness, tax ସବୁ ଠିକ ଥିଲା। ଲକ୍ଷେ 22 କିସ୍ତି ଦଉଥିଲି। ପୋଲିସ ଜବାବ ଦେଇ ପାଇଲା ନାହିଁ କାହିଁ ଗାଡି ଅଟକେଇଛି।
ଟ୍ରକ୍ ଏବେ କୋଉଠି? ଭଲ ଅଛି?
ଟ୍ରକ୍ ଏସପି ଆଣିଲେ। ଏସପିଙ୍କ କଥାକୁ କେହି ଶୁଣିଲେ ନାହିଁ। ଏଡିସି କହିଲେ ମୁଁ ମନ୍ତ୍ରୀ ର୍ୟାଙ୍କର ଅରୁଣ ବୋଥ୍ରା, ଯୋଉ ମାଗିଆ ପୋଖରୀ ଟ୍ରକ୍ ବା ମୋଟର ଛଡେଇ ନେଇକି ବ୍ୟାଙ୍କକୁ ଦେଇଦେଲେ। ବର୍ତ୍ତମାନ ମୁଁ ଖାଇବାକୁ 5 ବର୍ଷ ହେଲା ପାଉନାହିଁ, ରାଜରାସ୍ତାରେ ବସିଛି।
ଠିକ।